ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ମ୍ୟାଚ୍, ଯାହା ଦର୍ଶକମାନଙ୍କର ବେଶ ଆଶା ଥାଏ, ଆମେ ପ୍ରାକ୍ଟିସ୍ ମ୍ୟାଚ୍ରେ ଯାଇ ଯେଉଁ ପ୍ରାକ୍ଟିସ୍ ନେଟ୍ ପ୍ରାକ୍ଟିସ୍ ରହିଛି, ସେ ନେଟ୍ ପ୍ରାକ୍ଟିସ୍ ମ୍ୟାଚ୍ରେ ଯାଇ ଆମେ ନିଜର ଫେଭରେଟ୍ ପ୍ଲେୟରକୁ ଟିକେ ପାଖରୁ ଦେଖିବୁ। ସେଥିପାଇଁ ହୁଏତ ଆମେ କହିପାରିବା ଆଜି ବାରବାଟୀର ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ରହିଛି, ନେଟ୍ ପ୍ରାକ୍ଟିସ୍ ମ୍ୟାଚ୍ ରହିଛି, ସେଇଥିରେ ଦର୍ଶକମାନଙ୍କର ଖଚାଖଚ ଭିଡ଼ ଦେଖିବା ପାଇଁ ମିଳିଛି। ବିଶେଷ କରି ଯେଉଁ ସାଧାରଣ ଦର୍ଶକମାନଙ୍କ ପାଇଁ 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀକୁ ଖୋଲାଯାଇଛି, ଯେଉଁଥିରେ କି ଆଉ କିଛି ସମୟ ପରେ ଆମେ କହିପାରିବା ଯେ କି ପ୍ରାକ୍ଟିସ୍ ଯେଉଁ ନେଟ୍ ପ୍ରାକ୍ଟିସ୍ ଆରମ୍ଭ ହେବ, ତା ପୂର୍ବରୁ ଲୋକମାନଙ୍କର ଖଚାଖଚ ଭିଡ଼ ଦେଖିବା ପାଇଁ ମିଳିଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁ ପ୍ଲେୟରକୁ ଦେଖିବା ପାଇଁ ବେଶ ଉତ୍ସାହିତ ଅଛନ୍ତି?
ଆକ୍ଚୁଆଲି ଇଣ୍ଡିଆନ୍ ଟିମ୍ର ସବୁ ପ୍ଲେୟରକୁ ସପୋର୍ଟ କରୁଛୁ, ତ ସମସ୍ତଙ୍କ ପାଇଁକା ମୁଁ ରେଡ଼ି ଅଛି।
ଆପଣ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବେ, ଆସନ୍ତାକାଲି ଯେଉଁ ମ୍ୟାଚ୍ ରହିଛି ଟିକେଟ୍ ପାଇଛନ୍ତି?
ନା, ଟିକେଟ୍ ହେଲାନି, ପସିବଲ୍ ହେଲାନି।
ମାନେ ବିନା ପ୍ରାକ୍ଟିସ୍ ମ୍ୟାଚ୍ରେ ମନ ବୁଝାଇଦେବେ?
ହଁ, ଅବଭିୟସଲି ଟିକେଟ୍ ଆଉ ପାସ୍ ପାଇଁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ମିଳୁନି ତ ଠିକ୍ ହିଁ ଅଛି। ବାକି ଆକୁ ପଚାରନ୍ତୁ ବେଶୀ।
ଟିକେଟ୍ ପାସ୍ ପାଇଁ ସଂଘର୍ଷ କରିବା ପାଇଁ ପଡ଼ୁଛି। ଆପଣ କାହାକୁ ଦେଖିବା ପାଇଁ ବେଶ ଉତ୍ସାହିତ ଅଛନ୍ତି?
ମୁଁ ସମସ୍ତଙ୍କୁ ହିଁ ସପୋର୍ଟ କରେ, ମାନେ ଇଣ୍ଡିଆନ୍ ଟିମ୍ କ୍ରିକେଟ ସମସ୍ତଙ୍କୁ।
ଆସନ୍ତାକାଲି ମ୍ୟାଚ୍ ରହିଛି, କେତେ ରନ୍ର ଆଶା କରୁଛନ୍ତି?
ମାନେ ମୋଷ୍ଟଲି ତ ଇଣ୍ଡିଆ ହିଁ ତ ଜିତିବ, but run God knows.
India ଜିତିବ ନିଶ୍ଚିତ ଭାବରେ ଆମେ କହିପାରିବା।
Yes.
କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ଇଣ୍ଡିଆ ଜିତିବ କାଲି।
ଇଣ୍ଡିଆ ଜିତିବ। ୟା ପୂର୍ବରୁ ଇଣ୍ଡିଆ ସାଉଥ ଆଫ୍ରିକା ଦୁଇ ଦୁଇ ଥର ଟି20 ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଦୁଇଥର ଯାକ ଇଣ୍ଡିଆ ପରାସ୍ତ ହୋଇଛି। ଆସନ୍ତାକାଲି କହିପାରିବା ଇଣ୍ଡିଆ ଗୋଟେ ଜିତିବ ମ୍ୟାଚ୍?
ପୁରା ଜିତିବ।
ଆପଣ କ'ଣ କହିବେ, ଇଣ୍ଡିଆ ଜିତିବ କାଲି?
ହଁ, ନିଶ୍ଚିନ୍ତ ଜିତିବ।
କେତେ ରନ୍ର ଆଶା କରୁଛନ୍ତି? କେଉଁ ବ୍ୟାଟ୍ସମ୍ୟାନ୍ ପାଖରୁ ଶତକ ଦେଖିବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କୁ ଦେଖିବାକୁ ବହୁତ ଉତ୍ସାହିତ ଅଛୁ ଆମେ।
ସମସ୍ତଙ୍କୁ ଦେଖିବା ପାଇଁ ବେଶ ଉତ୍ସାହିତ ଅଛନ୍ତି ଦର୍ଶକମାନେ। ଏ ହେଉଛି ବାରବାଟୀର ଯେଉଁ 7 ନମ୍ବର ଗ୍ୟାଲେରୀ ରହିଛି, 7 ନମ୍ବର ଗ୍ୟାଲେରୀର ଏ ହେଉଛି ଚିତ୍ର, ଯେଉଁଠିକି ଲୋକମାନଙ୍କର ଉତ୍ସାହିତ ଲୋକମାନେ ବେଶ ଅଛନ୍ତି। ଏ ଆଜ୍ଞା, କେଉଁ ପ୍ଲେୟରକୁ ଦେଖିବା ପାଇଁ ବେଶ ଉତ୍ସାହିତ ଅଛନ୍ତି?
ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏମାନଙ୍କୁ ଦେଖିବା ପାଇଁ ବେଶୀ ଗୋଟେ। ଏ ତ କୋହଲି ଏଥର ନାହିଁ କି ରୋହିତ ନାହିଁ, ତେଣୁ ଏଇଟା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ଟା, ଟ୍ୱେଣ୍ଟି ଟ୍ୱେଣ୍ଟି ଏମାନଙ୍କର ନ୍ୟୁ ପ୍ଲେୟାରକୁ ଦେଖିବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ଅଛୁ ଆଉ।
ହଁ, ଆସନ୍ତାକାଲି ମ୍ୟାଚ୍ ରହିଛି, ଆପଣ ଟିକେଟ୍ ପାଇଛନ୍ତି ନା ପ୍ରାକ୍ଟିସ୍ ମ୍ୟାଚ୍ ଦେଖି ମନ ବୁଝାଇଦେବେ?
ନା, ଟିକେଟ୍ ମିଳିଲାନି, ସେଇଥିପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ପଳେଇ ଆସିଲୁ ଆଉ।
ଆପଣ କଟକ ବାସିନ୍ଦା ତ?
ହଁ।
କଟକରେ ରହି ଟିକେଟ୍ ମିଳିବା ଗୋଟେ ସଂଘର୍ଷ କରିବା ପାଇଁ ପଡୁଛି।
ସଂଘର୍ଷ କରିବାକୁ ପଡୁଛି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଟିମ୍ ଇଣ୍ଡିଆର ଜର୍ସି ମଧ୍ୟ ପିନ୍ଧିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଗ୍ୟାଲେରୀ ନମ୍ବର 5 ଟିକେଟ୍ କାଟିଛି ଆଉ ମୁଁ ନିଶ୍ଚୟ ଦେଖିବାକୁ ଆସିବି। ବିରାଟ କୋହଲି ଏଥର ଆସୁନି, କିନ୍ତୁ ନିଶ୍ଚୟ ମୁଁ ଦେଖିବି ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍କୁ, new superstar of Indian cricket team. So I am very excited to watch them and Virat Kohli jersey ବି ପିନ୍ଧିଛି, ଦେଖିପାରିବେ।
ଆପଣ ବହୁତ ଲକି, ଯାହାକି ଟିକେଟ୍ ଆପଣ ଗୋଟେ ପାଇଛନ୍ତି।
ମୁଁ ଅବଭିୟସଲି ମୁଁ କଟକ ପିଲା ତ କଟକ ପିଲା ଅବଭିୟସଲି ମିଳିବ। ଆଉ ନେଟ୍ ପ୍ରାକ୍ଟିସ୍ ଆଜି ବର୍ତ୍ତମାନ ଦେଖିବି ଇଣ୍ଡିଆନ୍ ଟିମ୍ର। ରାତିରେ ସନ୍ଧ୍ୟାବେଳେ ଆମର ପ୍ରୋଟିୟସ୍ ଟିମ୍ ସାଉଥ ଆଫ୍ରିକା ଟିମ୍ର ମ୍ୟାଚ୍ ଅଛି, ଆଉ କାଲି ମ୍ୟାଚ୍ ଦେଖିବାକୁ ଯେମିତି ହେଲେ ଆସିବି ମୁଁ ବହୁତ।
ମ୍ୟାଚ୍ ଦେଖିବା ପାଇଁ ଯେମିତି ହେଲେ ଯେଉଁମାନେ ଟିକେଟ୍ କାଟିଛନ୍ତି ଆସିବେ। ଆଉ ଟିକେଟ୍ ପାଇଛନ୍ତି ନା ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବେ କେବଳ?
ଲାଇକ୍ ପ୍ରାକ୍ଟିସ୍ ମ୍ୟାଚ୍ ହିଁ ମୋଷ୍ଟଲି ଦେଖିବାକୁ ଆସିଛି ଆଣ୍ଡ ଏଠି ଲାଇଭ୍ ଯେଉଁ ଯେତିକି ଦେଖିବାକୁ ଭଲ ଲାଗୁଛି, ତ ଟିଭିରେ ମଜା ଆସିବନି, ତ ଲାଇଭ୍ ଆସିକି ଏନ୍ଜୟ କରନ୍ତୁ ସମସ୍ତେ।
ସମସ୍ତେ ଏନ୍ଜୟ କରନ୍ତୁ, ଯାହା ଦର୍ଶକମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ। ଏ ହେଉଛି ବାରବାଟୀ ଷ୍ଟାଡିୟମ ପରିସରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଗୋଟିଏ ପଟେ ନେଟ୍ରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିବ, ଅନ୍ୟପଟେ 6 ନମ୍ବର 7 ନମ୍ବର ଗ୍ୟାଲେରୀ ଯେଉଁ ସାଧାରଣ ଦର୍ଶକମାନଙ୍କ ପାଇଁ ଖୋଲାଯାଇଛି, ସେମାନେ ଏଠାରେ ବସିବେ। ହୁଏତ ଆମେ କହିପାରିବା ଡିଷ୍ଟାନ୍ସ ଟିକେ ଅଧିକ ହୋଇଯିବ, କିନ୍ତୁ ମନରେ ଯେଉଁ ଉତ୍ସାହ ରହିଛି, ମନରେ ଯେଉଁ ଆଶା ଆକାଂକ୍ଷା ରହିଛି, ନିଜର ଫେଭରେଟ୍ ପ୍ଲେୟରମାନଙ୍କୁ ଟିକେ ପାଖରୁ ଦେଖିବେ, ସେମାନଙ୍କୁ ଉତ୍ସାହିତ କରିବେ ଯେ କି ବାରବାଟୀରେ ସେ ନେଟ୍ ପ୍ରାକ୍ଟିସ୍ ହେଉ କିମ୍ବା ମ୍ୟାଚ୍, କେଉଁଥିରେ ମଧ୍ୟ ଦର୍ଶକମାନେ ପଛରେ ନାହାନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।